ଘର ଭିତରେ ପାଣି ଏଇପଟେ ଅଛି, ଏପଟେ ପଟରେ।
କୂଳମଣିକୁଣ୍ଡା ପ୍ରାଥମିକ ବିଦ୍ୟାଳୟ। ସମସ୍ୟା ଏହା ହେଲା ସାର୍, ଯେହେତୁ ପାଣି ହଠାତ୍ ପଶିଗଲା, ପିଲାମାନେ ପାଠ ପଢ଼ି ପାରିଲେ ନାହିଁ, ବସି ପାରିଲେ ନାହିଁ। ବାଧ୍ୟ ହୋଇକି ଆମେ ଗୋଟେ ରୁମ୍ରେ ଜିନିଷପତ୍ର ଭର୍ତ୍ତି କରୁଛୁ। ତେଣୁ ଏଇ ହେଲା ସମସ୍ୟା। ଯଦି ପାଣି ସମସ୍ୟା ପାଇଁ ଯଦି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ପାଠପଢ଼ା ଠିକ୍ରେ ହୁଅନ୍ତା। ପାଣିଟା ବର୍ଷା ହେଲେ ଅଟୋମେଟିକ୍ ଭର୍ତ୍ତି ହେଇଯାଉଛି, କୁଆଡ଼େ ଯାଇପାରୁନି। ତେଣୁ ଏଇଠି ଜମା ହେଇକି ରହିଛି ପାଣି। ଆମର ଏଇ ହତା ଭିତରେ ସବୁ କ୍ଲାସ୍ ରୁମ୍ ଭିତରେ, ସବୁ ରୁମ୍ରେ, ଅଫିସ୍ ରୁମ୍ରେ କାଲି ପୁରା ବସି ଅଛି। ଆଜି ଦେଖିଛନ୍ତି, ଏଠି ପୁରା ବହି ବସ୍ତାନି ସବୁ ରଖାହେଇଛି, ଉପରେ ରଖାହେଇଛି। ପିଲାମାନେ ଠିକ୍ରେ ପଢ଼ି ପାରୁନାହାନ୍ତି, ଗୋଟିଏ ଶ୍ରେଣୀରେ ପଢ଼ୁଛନ୍ତି। ସମସ୍ୟା ଏହା, କୌଣସି ପାଠପଢ଼ା ହେଇପାରେ ନାହିଁ। ଏଇଟା ବାଧ୍ୟ ହେଇକି ଆମେ ଛିଡ଼ା ହେଇକି ରହିଥାଉ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ତେଣୁ ବହୁତ ସମସ୍ୟା ହୁଏ। ପିଲାମାନେ ବହି ବସ୍ତାନି ଧରିକି ଉପରେ ଛିଡ଼ା ହେଇକି ବସନ୍ତି, ଆଉ ଟେବୁଲ୍ ଉପରେ ଯାହା ବି ଅଛି ସବୁ ଆମେ ରଖାରଖି କରୁ ଅନ୍ୟାନ୍ୟ କାଗଜପତ୍ର। ଏ ହେଲା ମେନ୍ ସମସ୍ୟା। ତେଣୁ ଜଣେଇଛି ଆମେ ବିଓଙ୍କୁ, CRC ସାର୍ଙ୍କୁ ଆମେ ଜଣେଇ ସାରିଛୁ। ଆଉ ତେଣୁ ଏ ସମସ୍ୟା ଯେତେ ଜଲ୍ଦି ତୁରନ୍ତ ସମାଧାନ ହେବ, ଆମର ପୁରା ସୁଫଳ ମିଳିବ ଅନୁଷ୍ଠାନଟା।
କୂଳମଣିକୁଣ୍ଡା ପ୍ରାଥମିକ ବିଦ୍ୟାଳୟ, ମଣିକୁଣ୍ଡା। ମୋର ପିଲା ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ସମସ୍ୟା ଏଇଆ ଯେ ଯେଉଁ ପାଚେରୀ ଭିତରେ ବହୁତ ବର୍ଷା ଫର୍ଷା ହେଲା ଖୁଣୁ ପାଚେରୀରେ, ସ୍କୁଲଟା ଡାଉନରେ ଅଛି, ବର୍ଷା ପାଣି ପଶିକି ସେଗୁଡ଼ାକ ଘର ଫୁଲ୍ ହେଇଯାଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ଏତିକି ଅନୁରୋଧ କରୁଛୁ ଯେ ଗଭର୍ଣ୍ଣମେଣ୍ଟ କିଛି କଲେ ସେ ପାଣିଟା ନିଷ୍କାସିତ କରିବା ପାଇଁ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ତ ସେଗୁଡ଼ାକ ନିଷ୍କାସିତ ହେଲେ ପିଲାମାନେ ପାଠ ପଢ଼ିପାରିବେ। ସେଗୁଡ଼ାକ ସବୁ ବୁଡ଼ି ଯାଉଛି, ସ୍କୁଲ ଘର ଭିତରେ ପାଣି ପଶିଯାଉଛି, ସେ କାଦୁଅ ମାଦୁଅ ହେଇଯାଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ବିଦ୍ୟାଳୟଟା ପୁରା ସମ୍ପୂର୍ଣ୍ଣ ଇଏ ହେଇକି ରହୁଛି। ଏ 37 ବର୍ଷର ଶିକ୍ଷାନୁଷ୍ଠାନ ପାଇଁ ସରକାର ପଦକ୍ଷେପ ଜରୁରୀ ନେବା ଦରକାର।
କାଲି ହଠାତ୍ ବର୍ଷା ହେଇଗଲା, ଆଣ୍ଠୁଏ ଅଣ୍ଟା ଲେଖା ପାଣି ପଶିଗଲା। ଆମେ ପାଠ ପଢ଼ି ପାଇଲୁ ନାହିଁ। ବେଗ୍ ପତ୍ର ଆମର ଓଦା ହେଇଯାଇଥିଲା, ଆମେ ଗୋଟେ ଜାଗାରେ ରଖିଦେଲୁ। ସରକାରକୁ ଗୁହାରି କରିକି, ସରକାରକୁ ଗୁହାରି କରୁଛି, ଆମ ସ୍କୁଲ ପ୍ରତି ଦୃଷ୍ଟି ଦିଅନ୍ତୁ।